ପ୍ରତିଷ୍ଠା ଦିବସରେ ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମନ୍ଦିର, ରାମମନ୍ଦିରରେ ପୂଜାର୍ଚ୍ଚନା ସାଙ୍ଗକୁ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ସମଗ୍ର ଅଞ୍ଚଳ ରାମମୟ ହୋଇଯାଇଥିଲା। ବାଲିଆପାଳଠାରୁ ବସ୍ତାର ବିଭିନ୍ନ ଗ୍ରାମରେ ଯୁବକମାନଙ୍କର ରାମଭକ୍ତି ସହ ମୋଟର ସାଇକେଲ ରାଲି ସାଙ୍ଗକୁ ସୁସଜ୍ଜିତ ଗାଡ଼ି ରାମଙ୍କର ମୂର୍ତ୍ତି ସହ ଗେରୁଆ ରଙ୍ଗର ପୋଷାକ ପରିଧାନ କରି ଭଜନ ସାଙ୍ଗକୁ ରାମଧ୍ୱନି ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ଅଞ୍ଚଳ ମନୋରମ ପରିବେଶ ସୃଷ୍ଟି ହୋଇଥିଲା। ବିଶେଷ କରି ବାଲିଆପାଳର ହନୁମାନ ମନ୍ଦିର, କୁଣ୍ଡପୁରର ହନୁମାନ ମନ୍ଦିର, କୁଡ଼ିଆର ଜଗନ୍ନାଥ ମନ୍ଦିର, ବସ୍ତାର ଈଶ୍ୱରବତୀ ମନ୍ଦିରରେ ଓ ବସ୍ତା ବଜାରରେ ଶୋଭାଯାତ୍ରା ସହ ଧୁମଧାମରେ ପାଳିତ ହୋଇଥିଲା। କିଛି ଭକ୍ତ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆସନ୍ତୁ ଶୁଣିବା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏ ତ ଗୋଟେ ଭାରତର ଏକ ଐତିହାସିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଥିରେ ଭଗବାନ ରାମଚନ୍ଦ୍ରଙ୍କର ଆଜି 500 ବର୍ଷ ପରେ ପୁଣି ପ୍ରାଣ ପ୍ରତିଷ୍ଠା ହେଲା। ତେଣୁ ଏଇଟା ଗୋଟେ ଗର୍ବର କଥା। ବର୍ତ୍ତମାନ ଆମ କୁଡ଼ିଆ ପଞ୍ଚାୟତରେ ଦଳମତ ନିର୍ବିଶେଷରେ ଜନସାଧାରଣ ଯେମିତି ଆପଣମାନେ ଦେଖୁଛନ୍ତି, ସମୁଦ୍ର ଜନସମୁଦ୍ର ଯେମିତି ହେଇଛି, ଆଉ ଯେମିତି ଉତ୍ସାହ ସହକାରେ ବର୍ତ୍ତମାନ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେମିତି ଉତ୍ସାହ ସହକାରେ ଏଠି ଆସୁଛନ୍ତି, ଜଣାଯାଉଛି ଯେ ରାମଙ୍କର ଆଗମନକୁ ଭାରତବର୍ଷ କଣ ପୃଥିବୀବାସୀ ସାରା ସବୁ ଚାହିଁ ବସିଥିଲେ।
ମୋ ନାଁ ଦିଲ୍ଲୀପ କୁମାର ପଣ୍ଡା, କୁଡ଼ିଆ ଗ୍ରାମ ପଞ୍ଚାୟତର ମୋର ଘର।
ଆଜି ଯେଉଁ ଏଇ
ରଘୁବର ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଜି ଦୀର୍ଘ ବର୍ଷ ପ୍ରତୀକ୍ଷା ପରେ ନିଜର ଜନ୍ମବେଦୀକୁ ଫେରୁଛନ୍ତି। ଅଯୋଧ୍ୟା ନଗରୀ ଆନନ୍ଦ ଉଲ୍ଲାସରେ ଉତ୍ଫୁଲ୍ଲିତ। ଏହି ଅବସରରେ ଆମେ କୁଡ଼ିଆ ଗ୍ରାମ ପଞ୍ଚାୟତର ରାମ ଭକ୍ତ ପ୍ରେମୀମାନେ କିଛି ମନକୁ ଚିନ୍ତାଧାରା ନେଇ ଆଗେଇ ଆସିଛୁ ଯେ ଆଜି ଏହି କୁଡ଼ିଆ ଗ୍ରାମ ପଞ୍ଚାୟତର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମଚନ୍ଦ୍ରଙ୍କର 108 ଯଜ୍ଞ ଆହୁତି, ତା ସହିତ ହରିନାମ ସଂକୀର୍ତ୍ତନ ଚାଲିଥିଲା, ଏବେ ମାତ୍ର ସରିଲା। ଏବଂ ଅଯୋଧ୍ୟାରୁ ସିଧା ପ୍ରସାରଣ ଟିଭି ମାଧ୍ୟମରେ ଆମେ ଲୋକଙ୍କୁ ପ୍ରଦର୍ଶନ କରାଇଥିଲୁ ଏବଂ ବହୁତ ଆନନ୍ଦିତ ଆମେ। ଏତେ ସଂଖ୍ୟାର ଲୋକ ଆଜି ପ୍ରସାଦ ସେବନ କରିବା ପାଇଁ ଆସିଛନ୍ତି, ଅକୁଣ୍ଠିତ ଚିତ୍ତରେ ପ୍ରସାଦ ଆନନ୍ଦ ଉଲ୍ଲାସର ସହିତ ପାଉଛନ୍ତି। ନିଜକୁ ଆମେ ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଦେଖନ୍ତୁ, ଦୀର୍ଘ 500 ବର୍ଷ ଆମକୁ ମୋଗଲ ଆକ୍ରାନ୍ତମାନେ 200 ବର୍ଷ ଧରିକି ଶାସନ କଲେ। ଆମର ହିନ୍ଦୁ ଦେବଦେବୀ ମନ୍ଦିର କ୍ଷତିଗ୍ରସ୍ତ କଲେ, ଭାଙ୍ଗିଲେ, ତା ଉପରେ ତାଙ୍କ ଧର୍ମାନୁଷ୍ଠାନ ନିର୍ମାଣ କଲେ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଜନସାଧାରଣଙ୍କୁ ଭୟଭୀତ କରିକି ହିନ୍ଦୁ ଧର୍ମରୁ ଅନ୍ୟ ଧର୍ମକୁ ସେମାନେ ତାଙ୍କର ଧର୍ମ ପରିବର୍ତ୍ତନ କରାଇଲେ। ଠିକ୍ ସେଇଭଳି ଭାବରେ ଇଂରେଜମାନେ ମଧ୍ୟ 200 ବର୍ଷ ଧରିକି ଆମକୁ ଶାସନ କଲେ ଏବଂ ଭାରତବର୍ଷକୁ ଗୋଟିଏ ଦ୍ୱିତୀୟ ଇଂରେଜମାନଙ୍କର ଏକ ଅଧସ୍ତନ ଅଞ୍ଚଳ ଭାବରେ ତିଆରି କରିବାକୁ ଚେଷ୍ଟା କଲେ। ତାର ଫଳସ୍ୱରୂପ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଆମେ ସେଇ ଇଂରେଜ ଏବଂ ମୁଗଲମାନଙ୍କର ଛାୟା ଆଉ କବଳରୁ କେବେ ମୁକ୍ତ ହେଇନଥିଲେ। କିନ୍ତୁ ପ୍ରଥମ ଥର ପାଇଁ 500 ବର୍ଷ ପରେ ଆଜି ନବରାଷ୍ଟ୍ରବାଦର ଜାଗରଣ ହେଇଛି। ଦଳ, ମତ, ପନ୍ଥ, ଭାଷା ନିର୍ବିଶେଷରେ ସାରା ଭାରତବର୍ଷରେ, ସାରା ପୃଥିବୀରେ 24ଟି ରାଷ୍ଟ୍ରରେ କେବଳ ଲାଇଭ୍ ଟେଲିକାଷ୍ଟ ହେଉଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏବଂ ବଡ଼ ବଡ଼ ରାଷ୍ଟ୍ରରେ ତାଙ୍କର ସହରାଞ୍ଚଳରେ ଆପଣଙ୍କର ବିଲବୋର୍ଡ଼ ଆଉ ହୋର୍ଡ଼ିଂ ସବୁ ଲଗା ହେଇଛି। ଆଜି ସାରା ଭାରତବର୍ଷ ଉତ୍ତରରୁ ଆରମ୍ଭ କରି ଦକ୍ଷିଣ ପର୍ଯ୍ୟନ୍ତ, ପୂର୍ବରୁ ଆରମ୍ଭ କରି ପଶ୍ଚିମ ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଏଇ ଯେଉଁ ଅଭୂତପୂର୍ବ ଏକ ଉଦ୍ଦୀପନା ଦେଖାଦେଇଛି। ରାମ କେବଳ ଦେବତା ନୁହନ୍ତି, ସିଏ ଆମର ରାଷ୍ଟ୍ରପୁରୁଷ, ସିଏ ଆମର ସୁଶାସକ, ମାର୍ଗଦର୍ଶକ। ସେଇଥିପାଇଁ ମହାତ୍ମା ଗାନ୍ଧୀ କହିଥିଲେ, ରାମରାଜ୍ୟର ପରିକଳ୍ପନା ସେ କରିଥିଲେ। କାହିଁ ରାମରାଜ୍ୟ ସେଇ ରାଜ୍ୟକୁ କୁହାଯିବ ଯେଉଁଠି ଦୁଃଖ ରହିବନି, ଦୈନ୍ୟ ରହିବନି, ଅସାମନ୍ତା ରହିବନି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦ୍ୟମ କ୍ରମେ ଆଜି 500 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଜି ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବା ସହ ଆଜି ରାମଚନ୍ଦ୍ର ଆଜି ସେଠି ବିରାଜମାନ କରିଛନ୍ତି, ରାମଲାଲା। ଏ ଉଦ୍ଦେଶ୍ୟରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପୁରପଲ୍ଲୀରେ ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ସବୁଆଡ଼େ ଯୁବକମାନେ ଉଦ୍ଦୀପନାର ସହିତ ମୋଟରସାଇକେଲ ଶୋଭାଯାତ୍ରା, କେଉଁଠି ହନୁମାନ ଚାଳିଶା ପାଠ ହେଉଛି, କେଉଁଠି ରାମଚରିତ ମାନସ ପାଠ ହେଉଛି, କେଉଁଠି ମହୋତ୍ସବ ପାଳନ କରି ହେଉଛି, ଜନସାଧାରଣ ନିଜ ହାତରୁ ଖର୍ଚ୍ଚ କରି ପ୍ରସାଦ ବଣ୍ଟନ କରୁଛନ୍ତି। ଏକ ଅଭୂତପୂର୍ବ ଏ ପ୍ରକାର ଉଦ୍ଦୀପନା ଦେଖିବାକୁ ପାଇଛି। ମୁଁ ନିଶ୍ଚିତ ଭାବରେ ଯେହେତୁ ରାମ ମନ୍ଦିର ଆନ୍ଦୋଳନ ସହିତ ମୁଁ ଜଡ଼ିତ।
ଆମେ ଯେତେବେଳେ ବିବାଦ ଢାଞ୍ଚାଟା ଭଙ୍ଗାଗଲା, ଆମେ ବସ୍ତା ଅଞ୍ଚଳରୁ ପ୍ରାୟ 5 ଜଣ ଯୁବକ ଯେଉଁମାନେ ଯାଇଥିଲେ ମୋ ସହିତ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜେଲ୍ ବରଣ କରିଥିଲୁ। ଆମକୁ ସେତେବେଳେ ବେନ୍ ଅର୍ଗାନାଇଜେସନ୍ RSS ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଭାବରେ ଚିହ୍ନିତ କରେଇକି ଆମକୁ ଚାଲିଲା, ଆମକୁ କେସ୍ ରୁଜୁ କରାହେଇଥିଲା। ସେ କେସ୍ ମଧ୍ୟ 3-4 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଆଜି ଆମେ ସେଇ ଯେଉଁ ଆମେ ତ୍ୟାଗ କରିଥିଲେ, ଯାଇଥିଲୁ, ମାଡ଼ ଖାଇଛୁ, ଜେଲ୍ ଯାଇଛୁ, ଆଜି ଆମ ମନ ଭିତରେ ବହୁତ ପୁଲକିତ ହେଇଛି ଯେ ଆମ ଆଖି ଆଗରେ ଆମର ବଞ୍ଚିଥିବା ଅବସ୍ଥାରେ ଆମ ରାମ ମନ୍ଦିରର ପରିକଳ୍ପନା ଆମେ ଦେଖିବାକୁ ପାଉଛୁ। ମୁଁ ବହୁତ ଆନନ୍ଦିତ।